ଚୀନ ପ୍ରତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି ଭାରତ। ବେଜିଂ ଅଲିମ୍ପିକ୍ସର ଉଦ୍ଘାଟନୀ ଏବଂ ସମାପନ ସମାରୋହରେ ସାମିଲ ନ ହେବା ପାଇଁ ନିଷ୍ପତ୍ତି ନେଇଛି ଭାରତ। ଏନେଇ ଭାରତ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ଗଲୱାନ ସଂଘର୍ଷର ଆହତ ସୈନିକଙ୍କୁ ଚୀନ ୱିଣ୍ଟର ଅଲିମ୍ପିକ୍ସ ଟର୍ଚ୍ଚ ମଶାଲ ଧରାଇବା ଘଟଣା ପରେ ଏବେ ଏହି ପଦକ୍ଷେପ ନେଇଛି ଭାରତ। ଚୀନ ସେନାର ରେଜିମେଣ୍ଟାଲ କମାଣ୍ଡର ୱିଣ୍ଟର ଅଲିମ୍ପିକ୍ ମଶାଲ ଧରାଇବା ଫଟୋ ଦେଖିବାକୁ ମିଳିଥିଲା। 2020 ଗଲୱାନ ଘାଟି ହିଂସାରେ ଚୀନର ଏହି ସୈନିକ ଆହତ ହୋଇଥିଲେ। ଭାରତ ଉପରେ ଆକ୍ରମଣରେ ସାମିଲ ଥିବା ସେନା ନା ହାତରେ ମଶାଲ ଧରାଇବା ଘଟଣାକୁ ନିନ୍ଦା କରିଛି ଭାରତ। ଆସନ୍ତାକାଲିଠୁ ବେଜିଂରେ ଶୀତକାଳୀନ ଅଲିମ୍ପିକ୍ସ ଆରମ୍ଭ ହେଉଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ କହିଛି କି ଖେଳକୁ ନେଇ ଚୀନ ରାଜନୀତିକରଣ କରୁଛି, ତେଣୁ ବେଜିଂ ଶୀତକାଳୀନ ଅଲିମ୍ପିକ୍ସର ଉଦ୍ଘାଟନୀ ଏବଂ ଉଦ୍ଯାପନୀ ଉତ୍ସବରେ ଯୋଗ ଦେବ ନାହିଁ ଭାରତୀୟ ଦୂତାବାସ ଅଧିକାରୀ।
We have seen the reports on this issue. It is indeed regrettable that the Chinese side has chosen to politicize an event like the Olympics. I wish to inform that our Chargé d'Affaires of the Embassy of India in Beijing will not be attending the opening or the closing ceremony of the Beijing 22 Winter Olympics.